ପିଲାମାନଙ୍କୁ ଟିକେ ଚାନ୍ସ ଦିଅନ୍ତୁ। ଯେଉଁମାନଙ୍କ ହାତରେ ମାଉଥ ନାହିଁ, ତଥାପି ପଢିବାକୁ ଚାହୁଁ ଦିଅନ୍ତୁ। ସେମାନେ ପଢିବା କଥାକୁ ବରଂ ମୁଁ ମାଉଥରେ କହିପାରିବି, ଯେପରି ସମସ୍ତେ ଅଂଶୀ ହେଇପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପାଉଲଙ୍କର ସାତଟା ମଣ୍ଡଳୀକୁ ପତ୍ର ଲେଖିବା ମଣ୍ଡଳୀ ମଧ୍ୟରେ ଦ୍ୱିତୀୟ ମଣ୍ଡଳୀ କରିନ୍ଥୀୟ ମଣ୍ଡଳୀ। ଆଉ ଦୁଇଥର ପତ୍ର ଲେଖିବା ମଣ୍ଡଳୀକୁ ତାରି ଭିତରେ ହେଲେ ପ୍ରଥମ। ପୁନର୍ବାର ପତ୍ର ଦେବାକୁ ପଡ଼ିଲା। ଭାଇ ଭଉଣୀମାନେ, ଦ୍ୱିତୀୟ ପତ୍ର ଯୋଉ ଯୋଉ ଜାଗାରେ ଅଛି ବାଇବଲରେ, ବହୁତ କାରଣବଶତଃ ଅଛି। ସବୁ ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ଦ୍ୱିତୀୟ ରାଜାବଳୀ, ଦ୍ୱିତୀୟ ବଂଶାବଳୀ, ଦ୍ୱିତୀୟ କରିନ୍ଥୀ, ଦ୍ୱିତୀୟ ଥେସଲନୀକୀୟ, ଦ୍ୱିତୀୟ ପତ୍ର, ତୃତୀୟ ତୀମଥି। ପୁସ୍ତକ ହିସାବରେ ଯୋଉ ଯୋଉ ଦ୍ୱିତୀୟ ଥର ଲେଖାଯାଇଥିବ, ବହୁତ ଗୂଢ଼ ବିଷୟ ଓ ଜରୁରୀ ବିଷୟ ଅଛି, ଯାହା ପୁନର୍ବାର କୁହାଯାଏ, ସେଇ ଘଟଣା ଜରୁରୀ ଅଟେ। ଶୁଣନ୍ତୁ, ପ୍ରଥମ କରିନ୍ଥୀ 1 ପର୍ବର 12 ପଦ।
ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ପାଉଲଙ୍କର, କେହି କେହି କହନ୍ତି, ମୁଁ ଆପଲ୍ଲୋଙ୍କର, କେହି କେହି କହନ୍ତି, ମୁଁ କେଫାଙ୍କର, ଆଉ କେହି କେହି କହନ୍ତି, ମୁଁ ଖ୍ରୀଷ୍ଟଙ୍କର।
କେତେଟା ଦଳ ହେଇଛନ୍ତି ଭାଇ ଭଉଣୀମାନେ? ଚାରିଟା। ଏହା ହଉଛି ବହୁତ ବଡ ଚିନ୍ତାର ବିଷୟ, ବହୁତ ବଡ ଦୁଃଖର ବିଷୟ ଓ ଆଲୋଚନାର ବିଷୟ ମଧ୍ୟ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ତାର ଅର୍ଥ ହେଉଛି, କରିନ୍ଥୀୟ ମଣ୍ଡଳୀରେ ପ୍ରଭୁଙ୍କ ବାକ୍ୟର ପ୍ରଭାବ ନ ପଡ଼ି ବକ୍ତାମାନଙ୍କର ପ୍ରଭାବ ପଡ଼ିଛି। ଯୋଉଠି ବକ୍ତାମାନଙ୍କର ପ୍ରଭାବ ପଡ଼େ, ସମସ୍ୟା ସୃଷ୍ଟି କରେ। ଆମର ଅଞ୍ଚଳରେ ବି ହଉ, ପରମେଶ୍ୱରଙ୍କର ବାକ୍ୟର ପ୍ରଭାବ ପଡ଼ିବା ବଦଳରେ ଦେବେ ବକ୍ତାମାନଙ୍କର ପ୍ରଭାବ ପଡୁଛି, ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ମଣ୍ଡଳୀରେ ବିଶୃଙ୍ଖଳା ନିଶ୍ଚୟ ହେବ, ଯୁକ୍ତି ତର୍କ ନିଶ୍ଚୟ ହେବ। କିଏ କହିବେ ଆର ଶିକ୍ଷା ଭଲ, କିଏ କହିବେ ତାର ଗୀତ ଭଲ, କିଏ କହିବେ ତାର ଶ୍ଲୋକ ଭଲ, ତାର ପ୍ରାର୍ଥନା ଭଲ, ତାର ଅମୁକ ଭଲ, ତାର ଭଲ। ନାଇଁ ନାଇଁ, ଏଇଟା ସୃଷ୍ଟି ନ ହେବା ପାଇଁ ଆମକୁ ଏ ବାକ୍ୟ ଦିଆଯାଇଛି। ଭଲ ହେଇଛି। ବାପା ମା, ଭାଇ ଭଉଣୀମାନେ, ଏହା ଗୋଟେ ମାନସିକ ପ୍ରଭାବ। ତେଣୁ ସେ ମଣ୍ଡଳୀକୁ ମାନସିକ ପ୍ରଭାବ ଯୋଗୁଁ ପ୍ରଥମ କରିନ୍ଥୀ 3 ପର୍ବରେ 1ରୁ 3।
ହେ ଭାଇମାନେ, ମୁଁ ଆତ୍ମିକ ମନା ଲୋକଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିପାରିଲି ନାହିଁ।
ଦୁଃଖର କଥା, ଆତ୍ମିକ ମନା ଲୋକଙ୍କୁ କହିଲା ପରି ଲେଖା ମୁଁ ଲେଖି ପାରୁନାହିଁ, ପ୍ରଚାର ମୁଁ କରିପାରୁନାହିଁ। ଆଉ
କିନ୍ତୁ ଶାରୀରିକ ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କଠାରେ ଶିଶୁମାନଙ୍କୁ କହିଲା ପରି ତୁମ୍ଭମାନଙ୍କୁ କହିଲି। ମୁଁ ତୁମ୍ଭମାନଙ୍କୁ ଦୁଗ୍ଧପାନ କରାଇ ଅନ୍ୟ ଖାଦ୍ୟ ଦେଲି ନାହିଁ।
ଯେଣୁ ଏ ପର୍ଯ୍ୟନ୍ତ ସେମାନେ କୋଉ କାରଣରୁ, ମାନେ ଏଇ କାରଣରୁ ଗଭୀର ବାକ୍ୟ ଆଉ ଅଖଣ୍ଡନୀୟ ଆଲୋଚନା ଗ୍ରହଣ କରିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ଆଉ ସେମାନଙ୍କୁ ମନ ପରିବର୍ତ୍ତନ କରିବାକୁ ହେବ। ଆଉ
କାରଣ ତୁମେମାନେ ତାହା ଗ୍ରହଣ କରିବାକୁ ସମର୍ଥ ନଥିଲ।
ଯେଣୁ ପରମେଶ୍ୱରଙ୍କର ଗଭୀର ଆଲୋଚନା, ପ୍ରିୟ ବନ୍ଧୁମାନେ, ଏଇମାନେ ଏଇ ଭାଗ ବିଭାଗ ମନର ଲୋକମାନେ ଗ୍ରହଣ କରିପାରନ୍ତି ନାହିଁ, ସମ୍ଭବ ନୁହଁ। ଅନ୍ୟ ମନସ୍କ ପ୍ରଚାର କଲାବେଳେ ବାଇବଲ ସବଜେକ୍ଟ ଖୋଲି ବସିଥିବେ, ମୋବାଇଲ ହେଲେ ଖୋଲି।
ଫାନ୍ଦରେ ପଡିଯାଇଛନ୍ତି ଆପଣ already। ଯେଉଁ ଏଇ ଆଲୋଚନା ଗ୍ରହଣ କରିବା ପାଇଁ ସମର୍ଥ ନୁହନ୍ତି, ତଳକୁ ଟିକେ।
ଆଉ ଏବେ ମଧ୍ୟ ସମର୍ଥ ହୋଇନାହଁ।
ହାଲେଲୁୟା। ଏବେ ବି ସମର୍ଥ ନୁହନ୍ତି। କେତେ ଜ୍ଞାନର ଯୁଗ ଆସିଲେ ବି, କେତେ ବିଜ୍ଞତାର ଯୁଗ ଆସିଲେ ବି, ଆଉ ତଳକୁ।
ଯେଣୁ ଏ ପର୍ଯ୍ୟନ୍ତ ତୁମ୍ଭେମାନେ ଶାରୀରିକ ଅଟ।
ଶାରୀରିକ ଅଟ। ଆଧ୍ୟାତ୍ମିକ ବାହାନା କରାଯାଉଛି, କିନ୍ତୁ ଶାରୀରିକ। କୋଉ କାରଣରୁ? ଆଉ କିଛି କାରଣ ତଳେ ଶୁଣନ୍ତୁ।
କାରଣ ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଈର୍ଷା ଓ ବିବାଦ ରହିଅଛି, ତୁମ୍ଭେମାନେ କି ଶାରୀରିକ ନୁହଁ ଓ ମନୁଷ୍ୟର ସ୍ୱଭାବ ଅନୁସାରେ କି ଆଚରଣ କରୁନାହଁ?
Thank you. ମଣ୍ଡଳୀର ଅବସ୍ଥା ଆଜି ଭେଦାଭେଦ, ପରସ୍ପର ଈର୍ଷା, ବିବାଦ ଅଛି, ମନମାଳିନ୍ୟ ଅଛି, ମନରେ ଏକତା ନାହିଁ, ବାହାନା ମାତ୍ର। ଏଇସବୁ ସଂଶୋଧନ ଦରକାର। ଆମର ପ୍ରସଙ୍ଗର ମୂଳ ହେଉଛି, ହେ ଭାଇମାନେ, ମୁଁ ଅନୁରୋଧ କରୁଛି, ଏକ କଥା ତ, କିନ୍ତୁ ଆମକୁ ଗୋଟେ ନିଷ୍ପତ୍ତିକୁ ଯିବାକୁ ପଡ଼ିବ। ଜଣ ଆପଣ ସେହି ପ୍ରଥମ କରିନ୍ଥୀ ରୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏପରି ସମସ୍ୟା ଆସିବ ଦୁନିଆକୁ, ଆପଣ କେତେ ଚେଷ୍ଟା କଲେ ମଧ୍ୟ ଆସିବ। 11ର 19 ପଦ।
ଯେପରି ତୁମ୍ଭମାନଙ୍କ ମଧ୍ୟରେ ପରୀକ୍ଷା ସିଦ୍ଧ ଲୋକମାନେ ପ୍ରକାଶିତ ହୁଅନ୍ତି, ଏଥିପାଇଁ ତୁମ୍ଭମାନଙ୍କ ମଧ୍ୟରେ ତ ଦଳଭେଦ ନିଶ୍ଚୟ
ନିଶ୍ଚୟ ହେବ। ତାରି ଭିତରେ ପରୀକ୍ଷା ସିଦ୍ଧ ଲୋକମାନେ ବାହାରିବେ। ଏ ଚାରି ଦଳ ଭିତରେ ଅଛନ୍ତି, ଗୋଟେ ରାଇଟ ଦଳ ଅଛନ୍ତି। କେହି କେହି କହୁଛନ୍ତି ଆମେ ଖ୍ରୀଷ୍ଟ। ଏଟା ହଉଛି ରାଇଟ ଡିସିସନ। ଭାଇ ଭଉଣୀମାନେ, ବିଲକୁଲ ମୋର ଦଳ ହୁଅନ୍ତୁ ନାହିଁ, ମୋର ସମର୍ଥକ ହୁଅନ୍ତୁ ନାହିଁ, ଖ୍ରୀଷ୍ଟଙ୍କର ସମର୍ଥକ ହୁଅନ୍ତୁ। ଯଦି ଅଧିକ ମୁଁ କହିବି, ମଣ୍ଡଳୀ ସମ୍ମିଳନୀର ସମର୍ଥକ। Praise the Lord. ଦଳ ଭେଦ ହେଲେ, ଯୁକ୍ତି ତର୍କ ସମାଧାନ ମୀମାଂସା ହେଲେ ପରୀକ୍ଷା ସିଦ୍ଧ ଲୋକମାନେ ବାହାରିବେ, ବିଜ୍ଞ ଲୋକମାନେ ବାହାରିବେ। ଆପଣଙ୍କର 48 ସାଲରେ କଲିକତା ସହଭାଗିତା ଯେତେବେଳେ ଆସିଲା, ମାଥିଉ ପାଢ଼ୀ, HR Samaddar, Sunil ସରକାର, ଏମାନେ ବାଇବଲର ଜଣେ ଜ୍ଞାନୀ ଜ୍ଞାନୀ ଲୋକମାନେ। ସେଇ ସମୟର ବିଜ୍ଞ ବିଜ୍ଞ ସମର୍ପଣ ବାଳକମାନଙ୍କର ସମୟରେ ମାନେ ଆସିଲେ ଆଉ ଚହଳ ପକାଇଲେ, ବାକ୍ୟର ଚହଳ, ଆଉ କିଛି ନାହିଁ, କେବଳ ବାଇବଲ କଥା କହି ପ୍ରଚାର କରି ପ୍ରମାଣ ଦେଇ ପ୍ରୁଫ ଦେଇ ଚହଳ ପକେଇଲେ, ହଲଚଲ କଲେ ଅଞ୍ଚଳ। ସମସ୍ତ ଲୋକ ସେମାନଙ୍କର ଆୟତ୍ତ। ପ୍ରଭୁଙ୍କ ବାକ୍ୟର ପ୍ରଭାବ ପରିବର୍ତ୍ତେ ସେମାନଙ୍କର ପ୍ରଭାବ। କାହାର ନାମକରଣ ହେଲେ ସେମାନଙ୍କୁ ଡାକିକିରି ଘରେ ଘରେ ଉତ୍ସବ କଲେ। ମଣ୍ଡଳୀକୁ ଆଉ ଚାହିଁଲେ, ପୁଲପିଟକୁ ସେମାନଙ୍କୁ ଡାକିଲେ, ସେମାନେ ଯାଇ ଉତ୍ସବ ପ୍ରତିପାଳନ କଲେ। ସେ କାଳର ଲୋକ ଯେବେ ଅଛନ୍ତି, ସେ ଘଟଣା କୋଉ କୋଉ ଜାଗାରେ ହେଇଥିଲା ଆପଣମାନେ ନିଶ୍ଚୟ ଜାଣିପାରିବେ କିମ୍ବା ଶୁଣିପାରିବେ। ସେ କାଳର ଲୋକ ବୋଧ ହୁଏତ କେହି ନାହାନ୍ତି ବର୍ତ୍ତମାନ। ସେତେବେଳକୁ ପ୍ରଭୁଙ୍କ ଧନ୍ୟବାଦ, ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନିତ୍ୟାନନ୍ଦ ଜେନା ପାଷ୍ଟର ଚିଠି ଲେଖିଲେ HR ସମାଧାରକୁ, ସୁନୀଲ ସରକାରକୁ, ମାଥିଉ ପାଢ଼ୀ ଏବଂ ବାକ୍ୟବାଦୀ ଯେ ତୁମର ଏ ମତକୁ ଆମେ ଗ୍ରହଣ କରିବୁ ନାହିଁ, ଆପଣମାନେ ଚାଲିଯାଆନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ସେଇ ସମସ୍ୟା କରିନ୍ଥୀୟ ମଣ୍ଡଳୀକୁ ଆସିଥିଲା ଆଉ ଦୁନିଆକୁ ଆସିବ। ତେଣୁ ଆମ ଭିତରେ ଈଶ୍ୱରୀୟ ଗୋଟିଏ କଥା ହବାର ଅଛି। ପରିବାର ଭିତରେ ମାଣ୍ଡଳିକ ଭାବରେ ଆଉ ଯେକୌଣସି ବିଚାର, ଯେକୌଣସି ନିଷ୍ପତ୍ତି ଗୋଟିଏ କଥା ହେଇପାର। ଯୋଉଟା ମେଜରିଟି ସେଇଟା ହେଉଛି, ଗୋଟେ କଥା ହେଇପାରେ। ବାଇବଲରେ ଲେଖା ଅଛି, ଗୋଟେ ପରିବାରରେ, ଗୋଟେ ଗୃହରେ ଦୁଇଟା ସ୍ତ୍ରୀ ରହୁଥିଲେ। ଦୁଇଟା ସ୍ତ୍ରୀଙ୍କର 3 ଦିନ ଅନ୍ତରରେ ଦୁଇଟା ପୁଅ ଜନ୍ମ ହେଲା। ଛୁଆମାନେ କେତେ ଦିନ ଏମିତି ଚାଲୁ ଚାଲୁ ଘଟଣା ଗୋଟେ ଘଟିଲା। କଣ? ମା ଗୋଟେ ନିଜର ଛୁଆ ଉପରେ ଶୋଇପଡି ଛୁଆଟି ମରିଗଲା। ଯେତେବେଳେ ସେ ଅନ୍ୟ ମାର ଛୁଆକୁ ରାତାରାତି ନେଇ ଆସେ, ନିଜର ମଲା ଛୁଆକୁ ସେ ମାର କୋଳରେ ଶୋଇ। ଚହଳ ପଡ଼ିଲା ସକାଳେ, ଜିଆଟା ମୋର ଛୁଆ, ମଲାଟା ତୋର ଛୁଆ, ମଲାଟା ତୋର ଛୁଆ, ଜିଆଟା ମୋର ଛୁଆ। କଥା ଆଉ ଗୋଟିଏ ହେଇପାରିଲା ନାହିଁ, ଯାହା ଫଳରେ ବହୁ ଦୂରକୁ କଥା ଗଲା। ପ୍ରିୟ ଭାଇ ଭଉଣୀମାନେ, ରାଜାଙ୍କ ନିକଟକୁ ଗଲା କଥା। ସମସ୍ୟା ସମାଧାନ ହେଲା। ହଁ, ଠିକ ଅଛି, ସେ ଜିଅନ୍ତା ଛୁଆ କୌଣସି ମତେ ମାରନ୍ତୁ ନାହିଁ, ବରଂ ତାକୁ ଜିଅନ୍ତା ଦେଇଦିଅନ୍ତୁ, ତାର ହଉ। ଦୁଇଟା କଥା ହେଇଗଲେ ଆଜ୍ଞା, ମୀମାଂସା ହେବାର ବହୁତ କଷ୍ଟ ହୁଏ। କନଫ୍ୟୁଜ କ୍ରିଏଟ କଲେ ଶୟତାନ, ମୀମାଂସା ହେଇପାରେ ନାହିଁ। ପ୍ରଭୁଙ୍କର ଇଚ୍ଛା ଆଉ ଆପଣଙ୍କ ନିଜର ଇଚ୍ଛା, ଏ ଦୁଇଟା ଯେବେ ଗଣ୍ଡଗୋଳ ହେଇଯାନ୍ତି ଆମ ଭିତରେ, ଆମେ ନିଷ୍ପତ୍ତିକୁ ଯାଇପାରି ନଥାଉ। ସାଧାରଣ ଭାବରେ ପାଉଲ ମଧ୍ୟ ଦୁଇଟି ବିଷୟ ମିଶିଗଲା, ଗଣ୍ଡଗୋଳ ଘାଣ୍ଟ ଚକଟା ହେଇଗଲା। ମୁଁ ବଞ୍ଚିବି, ପ୍ରଭୁଙ୍କ ସେବା କରିବି, ମଲେ ପ୍ରଭୁଙ୍କ ସାଙ୍ଗରେ ରହିବି। ଏ ଦିଟା ଭିତରୁ କୋଉଟା କରିବି, କୋଉଟା ନାହିଁ, କୋଉଟା କରିବି, କୋଉଟା? ପ୍ରାୟ ଆମ ବ୍ୟକ୍ତିଗତ ଜୀବନରେ ଦୁଇଟା କଥାର ମୀମାଂସା ହେଇପାରୁନାହିଁ। ଦରକାର ପଡ଼ିଲେ ରାଇଟ ମୀମାଂସା ହେବାର କମ ସମ୍ଭାବନା, ରଙ୍ଗ ଡିସିସନରେ ପଡ଼ିଯାଉ। ସେଟା ଆମେ ଜାଣୁଛୁ, ପ୍ରଭୁ ଜାଣୁଛନ୍ତି। ଯୋଉ ନୁକସାନ ହୁଏ, ଯୋଉ କ୍ଷତି ହୁଏ ଭୁଲ ନିଷ୍ପତ୍ତିରେ, ଆମେ ହିଁ କମ୍ପ୍ରମାଇଜ ହେଇଯାଉଛୁ। ପ୍ରଭୁ ଦେଖୁଛନ୍ତି, ଆପଣ ବି ଜାଣୁଛନ୍ତି। ତେଣୁ ଗୋଟିଏ କଥାର ଉଦାହରଣ ସ୍ୱରୂପ କହିବି ମୁଁ ଆପଣଙ୍କୁ। ଯେତେବେଳେ ଯୋନାଥାନ ତାଙ୍କ ବାପାଙ୍କର ଶପଥ ଜାଣିନଥିଲେ, ସେ ଯଷ୍ଟି ବଢ଼ାଇ ମହୁ ଚାଖିଲେ, ଚାଖୁ ଚାଖୁ ଚକ୍ଷୁ ତାର ସତେଜ। ଯୋନାଥନର ବାପ ଶପଥ କରିଥିଲେ, ଯିଏ ଆହାର ସ୍ପର୍ଶ କରିବ ସେ ମରିବ। ସମସ୍ତେ ଏ କଥାର ଶପଥ ଥିଲେ। କିନ୍ତୁ ଶୁଣନ୍ତୁ, ସାରା ମଣ୍ଡଳୀ, ସମସ୍ତ ଲୋକମାନେ, ପ୍ରଥମ ସାମୁଏଲ 14 ପର୍ବର 45, ଗୋଟିଏ ନିଷ୍ପତ୍ତିରେ ଜୋର କଲେ ଯୋନାଥନର ଉପରେ।
ଏଥିରେ ଲୋକମାନେ ସାଉଲଙ୍କୁ କହିଲେ, ଇସ୍ରାଏଲ ମଧ୍ୟରେ ଯେ ଏହି ମହା ମହା ଉଦ୍ଧାର ସାଧନ କରିଅଛି, ସେହି ଯୋନାଥନ କଣ ମରିବ? ଏହା ଦୂରେ ଥାଉ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତାହାର ମସ୍ତକର ଗୋଟିଏ କେଶ ହିଁ ତଳେ ପଡ଼ିବ ନାହିଁ।
ସମସ୍ତେ, ରାଜ୍ୟର ସମସ୍ତେ, ଯୁଦ୍ଧର ସମସ୍ତେ ଡାକ ଦେଲେ, ଚିତ୍କାର କଲେ। କେବେ ବି ସମସ୍ତଙ୍କର କଥା ଗୋଟିଏ ହେଲା। କେହି ବି ଦଳେ କହିନାହାନ୍ତି ନା ଯୋନାଥନ ମରିବ, ଶପଥ ହେଇଛି। କେହି ନାହାନ୍ତି। ଗୋଟିଏ ନିଷ୍ପତ୍ତି, ଗୋଟିଏ କଥାର ମହତ୍ଵ। ପ୍ରିୟ ଭାଇ ଭଉଣୀ, ଭଲରେ ଶୁଣନ୍ତୁ। ଆଜିଠାରୁ ଆମର ସୋସାଇଟିରେ ଆମର ମାଣ୍ଡଳିକ ନିଷ୍ପତ୍ତି ଆଉ ଗାଁର ନିଷ୍ପତ୍ତି ଗୋଟିଏ ହେବା ପାଇଁ, ଆମର ସମସ୍ତ ଆନୁଷ୍ଠାନିକ ନିଷ୍ପତ୍ତି ଗୋଟିଏ ହେବା ପାଇଁ ମନୋଯୋଗ। ସମସ୍ତଙ୍କର କଥା ଯେତେବେଳେ ଗୋଟିଏ ହେଲା, ଯୋନାଥନ ଆଉ ମରିନାହାନ୍ତି। Praise the Lord. ବାଇବଲରେ ଲେଖା ହେଇଛି, ମରଣାନ୍ତେ ନିରୂପିତ ଲୋକମାନଙ୍କୁ ତୁମେ ରକ୍ଷା କର, କରିଥାଅ ହିସାବରେ ରକ୍ଷା କର। ପ୍ରିୟ ଭାଇ ଭଉଣୀମାନେ, ଏଲିୟ ବି ଚ୍ୟାଲେଞ୍ଜ କଲେ। ସମସ୍ତଙ୍କ ମଧ୍ୟରେ ଜଣେ ବୟସ୍କ ଲୋକ ଏଇଭଳି ସ୍ୱରରେ କହିଲେ ଲୋକମାନଙ୍କୁ, ଯଦି ତୁମର ବାଲ ଦେବତା ପରମେଶ୍ୱର ହୁଅନ୍ତି, ବାଲର ସେବା କର। ଯଦି ପରମେଶ୍ୱର ପରମେଶ୍ୱର ପରମେଶ୍ୱରଙ୍କ ସେବା କର। ଗୋଟେ ଖାଇ ଖୋଳ, ପାଣି ଢାଳ। ବାଲ ଦେବତା ଠାରୁ ଅଗ୍ନି ଆସ, ନଚେତ ପରମେଶ୍ୱରଙ୍କ ଠାରୁ ଅଗ୍ନି ମୋର ଖାଇରେ ଆସ। ସମସ୍ତେ ହଁ କଲେ, ସମସ୍ତେ ରାଇଟ୍ ଅଛି କଥା। ସମସ୍ତଙ୍କର ଗୋଟିଏ କଥା ହେବାରୁ ଆର ଚ୍ୟାଲେଞ୍ଜ ସକ୍ରିୟ ହେଲା। Praise the Lord. ଏଲିୟର ବୁଢା କାଳରେ ନିଷ୍ପତ୍ତି ପରମେଶ୍ୱରଙ୍କ ପାଇଁ, ଚ୍ୟାଲେଞ୍ଜ ପରମେଶ୍ୱରଙ୍କ ପାଇଁ ସକ୍ରିୟ ହେଲା। ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ହଁ କଲେ, କେହି ମନ କରିନାହାନ୍ତି। ସମସ୍ତଙ୍କର ଗୋଟିଏ କଥା। ସେତେବେଳେ ଷଣ୍ଢ କାଟିଲେ, ପାଣି ଢାଳିଲେ, ପାଣି ଢାଳିଲେ। ଏଲିୟ ପ୍ରାର୍ଥନା କଲେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରାର୍ଥନା କରି କହିଲେ ଗୋଟିଏ କଥା ଆଜ୍ଞା, ସେଇ ଗୋଟିଏ କଥାରେ ସବୁ ଅଛି। ତାହା ଆମର ଅଲଗା କଥା ସତ। ପ୍ରଥମ ବଂଶାବଳୀ 18 ପର୍ବ 36।
ଏଥିଉତ୍ତାରେ ସନ୍ଧ୍ୟାକାଳୀନ ବଳିଦାନ ଉତ୍ସର୍ଗ କରିବା ସମୟରେ ଏଲିୟ ଭବିଷ୍ୟଦ୍‌ବକ୍ତା ନିକଟବର୍ତ୍ତୀ ହୋଇ କହିଲେ, ହେ ସଦାପ୍ରଭୁ, ଅବ୍ରାହମର ଓ ଇସାହାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଯେ ଇସ୍ରାଏଲ ମଧ୍ୟରେ ପରମେଶ୍ୱର ଅଟ ଓ ମୁଁ ଯେ ତୁମ୍ଭର ସେବକ ଓ ମୁଁ ଯେ ତୁମ୍ଭ ବାକ୍ୟ ପ୍ରମାଣେ ଏହି ସବୁ କାର୍ଯ୍ୟ କରିଅଛି, ଏହା ଆଜି ଜଣାଯାଉ।
Praise the Lord. ଏହି କାର୍ଯ୍ୟ ସକଳ ଚ୍ୟାଲେଞ୍ଜ କଲେ ତା ନିଜ ମନରୁ ନୁହେଁ, ପରମେଶ୍ୱରଙ୍କର ବାକ୍ୟରେ। ଯଦି ଏଇଟା ହୁଏ, ସମସ୍ତଙ୍କର ମନ ଗୋଟିଏ ବାଧ୍ୟରେ ହେବ, ସମସ୍ତଙ୍କର କଥା ଗୋଟିଏ ବାଧ୍ୟରେ ହେବ। ପ୍ରିୟ ଭାଇ ଭଉଣୀମାନେ, 37।
ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ
ତୁମ୍ଭେ ସଦାପ୍ରଭୁ ଯେ ପରମେଶ୍ୱର ଅଟ ଓ ତୁମ୍ଭେ ଯେ
ବାବୁ, ତୁମେ ଟିକେ ଚାନ୍ସ ଦିଅ ରେ ବାପା, ଦିଅ। ଅନ୍ୟ ପିଲାମାନଙ୍କୁ ଗୋଟେ ଚାନ୍ସ ଦିଅ ଆଟଲିଷ୍ଟ। ତୁମ୍ଭେ ସଦାପ୍ରଭୁ ଯିଏ ଅଛି ପରମେଶ୍ୱର ଅଟ, ତୁମ୍ଭେ ସେମାନଙ୍କର ଅନ୍ତଃକରଣ ଫେରାଇ ଅଛ, ଜାଣିପାରିବେ ଏହା। ହେ ପ୍ରଭୁ, ମୋ କଥା ଶୁଣ। ହେ ସଦାପ୍ରଭୁ, ତଳକୁ ଟିକେ, ତଳକୁ ଟିକେ, ଜଷ୍ଟ। ବେଶ, ଏତେବେଳେ ପରମେଶ୍ୱରଙ୍କର ଅଗ୍ନି ଓହ୍ଲାଇ ଆସି, ପ୍ରିୟ ଭାଇ ଭଉଣୀମାନେ, ଖାଇର ସବୁ ଚାଟି ପକେଇଲା। ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ। ଏ କାରଣ ସମସ୍ତଙ୍କର ସମ୍ମତ ହେବାରୁ, ସମସ୍ତଙ୍କର କଥା ଗୋଟିଏ ହେବାରୁ, ପ୍ରଥମ ବଂଶାବଳୀ 13 ପର୍ବ 2-4। ଦାଉଦ ସମସ୍ତ ଇସ୍ରାଏଲ ସମାଜକୁ କହିଲେ, ଯେବେ ତୁମମାନଙ୍କର ଉତ୍ତମ ଦେଖାଯାଏ ତୁମ୍ଭମାନଙ୍କୁ, ମତେ ଟିକେ ଫଟାଫଟ ପଢିବାକୁ, ଫଟାଫଟ, ମତେ ଆଉ ଜଗେଇବାକୁ ହେବନି। ହଁ, ତାପରେ ପରମେଶ୍ୱରଙ୍କ ଆଡୁ ହୁଏ। Thank you. ପୁଣି ଆମ୍ଭମାନଙ୍କ ପରମେଶ୍ୱରଙ୍କ ସିନ୍ଦୁକ ପୁନର୍ବାର ଆମ୍ଭମାନଙ୍କ ନିକଟକୁ ଆଣୁ, କାରଣ ଶାଉଲଙ୍କ ସମୟରେ ଆମ୍ଭେମାନେ ତହିଁରେ ଅନ୍ୱେଷଣ କରିନାହୁଁ। ତହିଁରେ ସମଗ୍ର ସମାଜ ସେପରି କରିବେ ବୋଲି କହିଲେ। ସମସ୍ତଙ୍କର ସମାଜ, ସମସ୍ତେ କହିଲେ ହଁ, ଠିକ ଅଛି। ସେତେବେଳେ ସମ୍ଭବ ହେଇପାରିଲା ଫେରାଇ ଆଣିବା ପାଇଁ। ପ୍ରିୟ ଭାଇ ଭଉଣୀ, ଅସମ୍ଭବ ବିଷୟ ସମ୍ଭବ ହେବ ଏକ କଥା କହିଲେ। କଥା ଆମର ଗୋଟିଏ, ପ୍ରଚାରର ଆମର ମିନିଂ ସକଳ ଗୋଟିଏ। ଯିଏ ଯେମିତି ପାରିଲେ ସେମିତି ବ୍ୟାଖ୍ୟା କରିବା ଦରକାର ନାହିଁ, କରିବା ଦରକାର ନାହିଁ ନା। ଗୋଟେ ଦିଟା ଉଦାହରଣ ଦଉଛି। ପ୍ରକାଶିତ 6ର 2ର ପଢନ୍ତୁ ନାହିଁ। ଧଳା ଅଶ୍ୱକୁ କିଏ ପ୍ରଭୁଙ୍କ ଲୋକ, କିଏ ଯୀଶୁ ଖ୍ରୀଷ୍ଟ, କିଏ ଭଣ୍ଡ ଖ୍ରୀଷ୍ଟ।
ତିନି ପ୍ରକାର ମତ ଦଉଛନ୍ତି। ତିନି ପ୍ରକାର ମତ କେବେ ବି ହେଇପାରିବନି। ଗୋଟିଏ ମତ ହବା ଦରକାର। ଗୋଟିଏ ମତ କାହିଁକି ହେଇପାରୁନାହିଁ? ଅଣ ଆଧ୍ୟାତ୍ମିକ ନିଷ୍ପତ୍ତିରେ ଗୋଟିଏ ମତ ହେଇପାରୁନାହିଁ। ଆଉ ପ୍ରଭୁଙ୍କ ଆଗମନ ଉପରେ ଦୁନିଆ ପ୍ରକାର ମତ ଅଛି। ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଗୋଟିଏ ମତ ହେଇପାରୁନାହିଁ ଧର୍ମଶାସ୍ତ୍ର ଉପରେ। ଏପରି ଅନେକ କଥା ଗୋଟିଏ ମତ ହେଇପାରୁନି। କେହି କେହି କହୁଛନ୍ତି ମଣ୍ଡଳୀ ଉର୍ଦ୍ଧ୍ୱକୁ ନେଲା ଉତ୍ତାରେ ପୁନର୍ବାର ମନ ପରିବର୍ତ୍ତନ ଲୋକମାନେ କରିବେ। ପ୍ରଚାର ଶୁଣିଛୁ, ଲେଖା ପଢିଛୁ। କେହି କେହି କହୁଛନ୍ତି ଚାନ୍ସ ନାହିଁ। ବାଇବଲ କଣ କହୁଛି, ସେଇ ଅନୁସାରେ ଆମର ଗୋଟିଏ ହେବା ଦରକାର। ମୁଁ ଆପଣମାନେ ଯୋଉ ଯୋଉ ମତ ଦେଉଛୁ, ଲେଖକର ମତକୁ ଫଲୋ କରନ୍ତୁ ନାହିଁ। ସବୁବେଳେ ସମାନ ନିରାପଦ ହେଇପାରିବେ ନା ଆପଣ। ପୁଲପିଟକୁ ଆସିବା ବେଳେ ଲେଖକ ମାନଙ୍କର ଲେଖାର ମତ ଉଦ୍ଧାର କରନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟର ମତ କଣ, କଣ ପ୍ରମାଣ ଦଉଛି, ଗଭୀର ଭାବରେ ସେଇ ମତରେ, ସେଇ କଥାରେ ଆମେ ସମସ୍ତେ ଏକମତ, ଗୋଟିଏ ବ୍ୟାଖ୍ୟା ଅଛି। ଭୁଲ ବହୁତ ଚାଲିଛି, ଭ୍ରମ ବହୁତ ଚାଲିଛି, ଆମେ ଖ୍ୟାଲ ରଖିବା। କାରଣ କଣ? ଆମର ଷ୍ଟଡିର, ପ୍ରପର ଷ୍ଟଡିର ଅଭାବ ଅଛି। ବ୍ୟକ୍ତିଗତ ନୁହଁ, ସାମୂହିକ ଭାବରେ ବାଇବଲ ଶିକ୍ଷା ଶିବିର ଆମର ପ୍ରପରଲି ନାହିଁ। ଯୋଉଟା ଯୋଉଟା ଅସମ୍ଭବ ସମ୍ଭବ ତାର ମୀମାଂସା କରିବା ନୁହଁ, ତା ଉପରେ ଆମର ନଜର ନାହିଁ। ସେଇଥିପାଇଁ କିମ୍ବା ଆମେ ବକ୍ତା ବକ୍ତା ଭିତରେ ଆମର ମିଳନ ନାହିଁ, ଏକତ୍ର ହେଇପାରୁନାହୁଁ, ଫେଲୋସିପ ଆମର ନାହିଁ, ଯାହାର ରାସ୍ତାରେ ସେ। ଏଥିପାଇଁ ଯାହାକୁ ଯେମିତି ଗୋଟେ ଦିଟା ପ୍ରମାଣ ମିଳିଲା, ବାଡେଇକେ ଚାଲିଲା। ଆଉ ଯେବେ ସେ ପ୍ରମାଣକୁ କାଟିବା ପାଇଁ କାହା ପାଖରେ ଯଦି ଅଛି, ନଥିବ ବୋଲି ଗ୍ୟାରେଣ୍ଟି କଣ ଅଛି? ମୁଁ ଦେବା ପ୍ରମାଣକୁ କାଟିବ ନାହିଁ ବୋଲି ପ୍ରମାଣ କଣ ଅଛି? ଆପଣ ଦେବା ପ୍ରମାଣ ସପ୍ରମାଣ ନୁହଁ, ଦୃଢ ପ୍ରମାଣ ନୁହଁ କି ହଁ ପ୍ରମାଣ କଣ ଅଛି? ଆମର ଗୋଟିଏ ହେଇପାରୁନାହିଁ। କାଲି ମୁଁ କହିଲି, ସବୁ ଲେଖକମାନେ ଏମିତି ଲେଖିଛନ୍ତି, ଗୋଟିଏ ପୁସ୍ତକ ଆଉ ଗୋଟିଏ ପୁସ୍ତକ ସହିତ ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ଏକ କଥା କୁହ, ଏକ ବିଚାରରେ ସମ୍ମିଳିତ। ଆମ ଭିତରେ ମିଳନର ଅଭାବ ଅଛି। ନମସ୍କାର ମଧ୍ୟ ଆମେ ଗୋଟେ ପ୍ରଭୁଙ୍କ ଲୋକଙ୍କ ଆଉ ଗୋଟେ ପ୍ରଭୁଙ୍କ ଲୋକ କିଛି ଧନ୍ଦାରେ ଥାଇକି ସେଟାକୁ ଆଭଏଡ କରିଦେଉଛୁ। କିଛି କାମ ଦେଖେଇ, ଧନ୍ଦା ଦେଖେଇ ପାର ହେଇଯାଉଛି। ପ୍ରକୃତ ପରମେଶ୍ୱରଙ୍କ ଆତ୍ମା ଜବରଦସ୍ତ ଆତ୍ମିକ ହେଇପାରିବ ନାହିଁ। ଜବରଦସ୍ତ ଯେବେ ଆମ ମଧ୍ୟରେ ମିଳନ ନାହିଁ, ତେବେ ପ୍ରିୟ ଭାଇ ଭଉଣୀମାନେ, କାହାର ସନ୍ତାନ? କାରଣ ମିଳନ କାରକ ଲୋକେ ଧନ୍ୟ ସେମାନେ। ଭାଇମାନେ, କଣ ଶୁଣୁଛ? ମିଳନ କାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ। ଯଦି ମିଳନ ନାହିଁ, ଜାରଜ ସନ୍ତାନ, ପ୍ରକୃତ ସନ୍ତାନ ହେଇପାରିବ ନାହିଁ। ବହୁତ ବହୁତ ମନାନ୍ତର ବିଶ୍ୱାସୀମାନଙ୍କ ଭିତରେ ଅଛି। ବହୁତ ବହୁତ ଅମିଳନ ପରମେଶ୍ୱରଙ୍କ ଲୋକମାନଙ୍କ ଠାରେ ବହୁତ ଅଛି, ସର୍ବସାଧାରଣଙ୍କ ଠାରେ ସେମିତି ନୁହଁ। ମିଳନ ପାଇଁ ଗୋଟେ ମହତ୍ କଥା ଅଛି। ଦ୍ୱିତୀୟ କରିନ୍ଥୀ 5 ପର୍ବର 18-19।
କିଏ ନ ପଢିବା ଲୋକ? ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ସମ୍ମିଳନକାରୀ ପରମେଶ୍ୱର।
ଓ ସେହି ସମ୍ମିଳନୀର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି।
ସମ୍ମିଳନ ସମ୍ମିଳନର
ଓ ସେହି ସମ୍ମିଳନର ସେବକ ପଦ ଆମ୍ଭମାନଙ୍କୁ ଦେଇଅଛନ୍ତି।
ସେ ସମସ୍ତଙ୍କୁ ଏଇ ଅଧିକାର ଦେଇନଥାନ୍ତି। ତାହାଙ୍କର ମନୋନୀତ ଲୋକମାନଙ୍କୁ ଯାହାକୁ ଦେଇଛନ୍ତି ତାହାକୁ ଦେବେ। ସମସ୍ତେ କରିପାରିବେ ନାହିଁ। ଜୟ ପ୍ରଭୁ। ତାପରେ
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ସମ୍ମିଳନର ବାକ୍ୟ ପାଇଛନ୍ତି କି ପ୍ରିୟ ପ୍ରଭୁଙ୍କ ଦାସ ଦାସୀ? ବାଇବଲରୁ ପଢୁଛନ୍ତି କି ସମ୍ମିଳନର ବାକ୍ୟ? ଯେଉଁ ସମ୍ମିଳନର ମହତ୍ଵର ଉଦାହରଣ, ପ୍ରିୟ ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। 11ଟା ସାମିଆନା, 11 ପିସ୍ ସାମିଆନାକୁ 50 50ର ବୋତାମ, ତାକୁ ଖୁଣ୍ଡି ଖୁଣ୍ଡି ଖରା ବୋଲି ଲେଖାହେଇଛି। ଦି ସାଇଡରେ ଗୋଟେ ସାଇଡରେ ଖୁଣ୍ଡି ରହିବ, ବୋତାମ ରହିବ, ଆଉ ଗୋଟେ ସାଇଡରେ ଖାଜା ରହିବ। 50 50, ତାକୁ ମିଶେଇଲେ ଗୋଟିଏ ତମ୍ବୁ ହବ। Praise the Lord. ଯାତ୍ରା 26 ପର୍ବର 8 11, ଜଲ୍ଦି। ଯେଉଁ ସବୁ ଯବନିକାର ପିସ୍ର ଅଛି କଥା ଅଛି, ସମାନ ଲମ୍ବା, ସମାନ ଚଉଡ଼ା ହେଉ, ଉଡ଼ା ଅଧିକ ନ ହେଉ। ଭଲରେ ଶୁଣନ୍ତୁ ପ୍ରିୟ ବାପା ମା, ଭାଇ ଭଉଣୀ ମାନେ, ଏହା ମୋ କଥା ନୁହଁ, ପରମେଶ୍ୱରଙ୍କ କଥା। ଉଡ଼ା ଅଧିକ ନ ହେଉ, ଜ୍ଞାନୀ ନ ଦେଖାନ୍ତୁ, ବଡ ଲୋକିଆ ନ ଦେଖାନ୍ତୁ। ଯୋଉମାନେ ବଡ ଲୋକିଆ ଦେଖାନ୍ତି, ସେମାନେ ନିଜକୁ ପ୍ରବଞ୍ଚନା କରନ୍ତି ବୋଲି ଲେଖା ଅଛି। ଯିଏ ଅସାର ହେଲେ ଆପଣଙ୍କୁ ବଡ କରେ, ସେ ନିଜକୁ ପ୍ରବଞ୍ଚନା। କିଏ ସେ କରିଥିଲା ଜାଣନ୍ତି? ଅଦୋନିୟ। ଦାଉଦ ବିରୁଦ୍ଧରେ, ପରମେଶ୍ୱରଙ୍କ ନିଷ୍ପତ୍ତି ବିରୁଦ୍ଧରେ, ମୁଁ ବଡ ହେବି। ପଢନା।
ସେତିକି ଭିତରେ ମାଉ ଦେଇଦେବା କଥା।
ବାସ୍, ଆଉ ଯେଉଁ 11 ଖଣ୍ଡ ପିସ୍ ହେଉ କି ଆଉ ଶହ ଶହ ଖଣ୍ଡ ପିସ୍ ହେଉ, ପରସ୍ପର ମଧ୍ୟରେ ଯୋଉ ପର୍ଯ୍ୟନ୍ତ ଗୋଟେ ସାଇଡରେ ବୋତାମ ରହିବ ନାହିଁ, ଗୋଟେ ସାଇଡରେ ଚିରି ଯେବେ ଖାଜା ସିଲାଇବ ନାହିଁ, ଏକ ହେଇପାରିବ ନାହିଁ। କେତେ କଣ, ହାଲେଲୁୟା, ପ୍ରେଜ ଦ ଲର୍ଡ, କେତେ କଣ ମାରି ପିଟି ହୁଅ, ଏକ ହେଇପାରିବ ନାହିଁ। ତାରତମ୍ୟରେ ହିଁ ସେବା ଉପାସନା ମଣ୍ଡଳୀ ସମାଜ ସବୁମାନଙ୍କରେ ଚାଲିଛି, ପ୍ରାର୍ଥନା ସବୁ ସବୁ ଚାଲିଛି। ସ୍ୱର୍ଗୀୟ ସୁରତ ପାଣି ଗୋଟେ ଉଦାହରଣ ଦେବାର ମନେ ପଡୁଛି। ଗୋଟେ ମଣ୍ଡଳୀ ଗୋଟେ ପ୍ରଚାରକ ଯାଇଥିଲେ। ମଣ୍ଡଳୀର ଲିଡର ତାକୁ ସମୟ ଦେବାକୁ ଚାହିଁଲେ, କାରଣ ସେ ଚିହ୍ନି ନଥିଲେ। ବରଂ ଲିଡର ପ୍ରାର୍ଥନା କଲେ, ପ୍ରଭୁ, ଆଜିକାଲି ଅନେକ ଭଣ୍ଡ ଭାବବାଦୀ ମାନେ ଆସିବେ, ସେଥିପାଇଁ ସେସବୁରୁ ଆମକୁ ରକ୍ଷା କର। ତଥାପି କେତେ ଲୋକ ବାହାରନ୍ତି ନା, ତାକୁ ସମୟ ଦିଆଯାଉ। ଏମିତି ଚାଲିଛି ବର୍ତ୍ତମାନ। ବାଳକ ନିଜ ଚିନ୍ତା ଅନୁସାରେ କାହାକୁ ସମୟ ଦେଇପାରେ, ଗ୍ରହଣ କରିପାରେ, ନପାରେ। ଆମେ ସମସ୍ତେ ନୀରବ ରହିବା ଦରକାର। ଭଲରେ ହେଉ, ଯେମିତି ବି ହେଉ। ପ୍ରଚାରକ ପ୍ରାର୍ଥନା ସମୟ ମିଳେ, ସେ ପ୍ରାର୍ଥନା କଲା କଣ? ବର୍ତ୍ତନ ଜୀବୀ ପାଳକମାନେ ପଲକୁ ଛାଡି ପଳାନ୍ତି। ଏସବୁ କଣ ଠିକ ଉପାସନା? ଏସବୁ କଣ ଠିକ ସେବା? ଠିକ ଗିର୍ଜା, ଠିକ ସେବା ସମିତି? ତେଣୁ ଏକତା ସମ୍ମିଳନର ବାକ୍ୟ ନ ପାଇଲେ କେବେ ସମ୍ମିଳନ ଆସିବ ନାହିଁ। Praise the Lord. Hallelujah. ତେଣୁ ସେଇ ସମ୍ମିଳନକୁ ମୁଁ ଆଜି ଅଳ୍ପରେ କହିବି ଆପଣମାନଙ୍କୁ। ଯାତ୍ରା 36:13। ଜୟ ସର୍ବଶକ୍ତିମାନ।
ଆଉ ସେ 50 ସ୍ୱର୍ଣ୍ଣ ଘୁନି କରି ଘୁନିରେ ଯବନିକା ସକଳ ପରସ୍ପର ଯୋଡ଼ିଲେ, ତହିଁରେ ଆବାସ ଏକ ହିଁ ହେଲା।
Yes. ଏକ ହେବାର ଅଛି। ଏଟା ଆମର ଉଦାହରଣ। ଏକତା ନାହିଁ। କେବେ ଈଶ୍ୱରଙ୍କ ଆତ୍ମା ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିପାରିବେନି। ଈଶ୍ୱରଙ୍କ ଆତ୍ମା ସେବା କାର୍ଯ୍ୟରେ କାର୍ଯ୍ୟ କରିପାରିବେ ନାହିଁ। ତାହା ଆମେ ଜବରଦସ୍ତ କରିବାକୁ ଚାହୁଁ, ହେଲେ ନହେଲେ ବି ଆମେ ଆତ୍ମସନ୍ତୁଷ୍ଟ ହେଇଯାଉଛୁ। ସମ୍ମିଳନକୁ ଅଳ୍ପ କେତୋଟି ଅଂଶ କହିବି, ସମୟ ଅଭାବ ଯୋଗୁଁ। ଆମ ସମ୍ମିଳନ କେମିତି ହେଇପାରୁଛି? ପ୍ରଥମ ସମ୍ମିଳନ ହେଉଛି ପ୍ରଭୁଙ୍କ ସାଙ୍ଗରେ ସଂଯୁକ୍ତ ସମ୍ମିଳନ। ରୋମୀ 7 ପର୍ବ 4। ପ୍ରଭୁଙ୍କ ସହିତ।
ଭାଇମାନେ,
ହେ ମୋହର ଭାଇମାନେ, ଖ୍ରୀଷ୍ଟଙ୍କ ଶରୀର ଦ୍ୱାରା ବ୍ୟବସ୍ଥା ପ୍ରତି ମୃତ ହୋଇଅଛ, ଯେପରି ତୁମ୍ଭେମାନେ ଅନ୍ୟ ସହିତ ସଂଯୁକ୍ତ ଯେପରି ହେଇପାର। ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କ ନିମନ୍ତେ ଫଳ ଉତ୍ପନ୍ନ କରିବାକୁ ଯେ ମୃତ୍ୟୁରୁ ଉତ୍ଥାପିତ ହେଲେ। Praise the Lord. ପ୍ରଥମ ମିଳନ ଆଉ ପ୍ରଭୁଙ୍କ ଠାରେ ନୁହେଁ, କାହା ସାଙ୍ଗରେ ହେଇପାରିବେ ନାହିଁ। ଯଦି କାହା ସାଙ୍ଗରେ ହେଇନାହୁଁ, ପ୍ରଭୁଙ୍କ ସାଙ୍ଗରେ ହେଇପାରିବେ ନାହିଁ। ଲେଖା ଅଛି, ନୈବେଦ୍ୟ ବେଦୀରେ ଥୋଇ। କିଏ କରିଛି ଆଜି ଦୁନିଆରେ? କିଏ କରିଛି? ଥୋଇଦିଅ, ଆଗେ ମିଳନ ହୁଅ, ତାପରେ ନୈବେଦ୍ୟ ଉତ୍ସର୍ଗ କର। କିଏ କରିଛି? କାହାକୁ ଆମେ ଦେଖିଛୁ? ଆସନ୍ତୁ, ପ୍ରଭୁଙ୍କ ସହିତ ସଂଯୁକ୍ତ, ପ୍ରଭୁଙ୍କ ସହିତ ମିଳନ, ସହଭାଗିତା ଶୁଣିଛନ୍ତି, ମୁଁ ତାକୁ ଦୋହରେଇବିନି। ପ୍ରଭୁଙ୍କ ସହିତ ଏକ ଅଙ୍ଗ ହେବା ପାଇଁ ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ କରିଛନ୍ତି। ଯେବେ ତାଙ୍କ ସହିତ ସଂଯୁକ୍ତ, ମଣ୍ଡଳୀ ସହିତ ସଂଯୁକ୍ତ, ଯେବେ ମଣ୍ଡଳୀ ସହିତ ସଂଯୁକ୍ତ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ସଂଯୁକ୍ତ। ମଣ୍ଡଳୀ ବେଳେ କଥା ଆସିବାକୁ ପଡ଼ିବ। ମଣ୍ଡଳୀ ଏହା ଆମର ବାହ୍ୟ ପୁରୁଷ, ଆନ୍ତରିକ ପୁରୁଷ ଅଛି, ଯାହାକୁ ବାଗ୍ଦାତା ସତୀ କନ୍ୟା ବୋଲି କୁହାଯାଏ। ଆମର ଏ ବାହ୍ୟ ରୂପର ମଣ୍ଡଳୀରେ ଯୁକ୍ତି ତର୍କ ଅଛି, ଅଶାନ୍ତି ଗଣ୍ଡଗୋଳ ଅଛି, ସବୁ ସହିତ ସେବା ଉପାସନା ଚାଲିଛି। କିନ୍ତୁ ସତୀ କନ୍ୟା ମଣ୍ଡଳୀରେ କେବେ ବିବାଦ, ଘୃଣା ନଥିବ। ଯିଏ ଭାଇକୁ ଘୃଣା କରେ, ଯିଏ ଆତ୍ମିକ ଭାଇ ଘୃଣା କରେ, ସେ ନରଘାତକ। ନରଘାତକ ଦ୍ୱାରା କେବେ ପ୍ରଭୁଙ୍କ ବାକ୍ୟ କାର୍ଯ୍ୟକାରୀ ହେଇପାରିବ। ପ୍ରିୟ ମା ବାପା, ଭାଇ ଭଉଣୀମାନେ, ପୁଅ ଝିଅମାନେ, ପ୍ରଭୁଙ୍କ ସହିତ ମିଳିବା ପାଇଁ, ସଂଯୁକ୍ତ ହେବା ପାଇଁ ଆଜି ପରମେଶ୍ୱରଙ୍କର ବାକ୍ୟ ଦିଆଯାଇଛି ସମସ୍ତଙ୍କୁ ପ୍ରଭୁଙ୍କ ସହିତ ମିଳନ ହେବା ପାଇଁ, ତାଙ୍କର ଶରୀରର ଗୋଟେ ଅଙ୍ଗ ହେବା ପାଇଁ। Praise the Lord. ପ୍ରଥମ କରିନ୍ଥୀ 6 ପର୍ବ 16 ଟିକେ 17 ଟିକେ।
ଜୟ ପ୍ରଭୁ। 17, 17 ପଢ, 17 ପଢ। ଆଉ କିଏ? ଇଏ ଯେଉଁମାନେ ପ୍ରଭୁଙ୍କ ସହିତ ବର୍ତ୍ତମାନ ଧ୍ୟାନରେ ମଗ୍ନରେ ସଂଯୁକ୍ତ, ନିକଟବର୍ତ୍ତୀ କେବଳ ନୁହଁ, ସଂଯୁକ୍ତ। ନିକଟବର୍ତ୍ତୀ ତିନି ପ୍ରକାର ଅଛି ବାଇବଲରେ, ଆପଣମାନେ ଜାଣିଛନ୍ତି। ନିକଟବର୍ତ୍ତୀ, ଅତି ନିକଟବର୍ତ୍ତୀ, ଆଉ ଗୋଟେ ହଉଛି ନିକଟ ଲାଗି ରହନ୍ତି, ନିକଟରେ ଲାଗି ରହନ୍ତି। ନିକଟବର୍ତ୍ତୀ ସର୍ବସାଧାରଣ, ଅତି ନିକଟବର୍ତ୍ତୀ ଆହୁରି ଉଚ୍ଚ ସ୍ତରର ଧ୍ୟାନରେ ମଗ୍ନରେ ରହିବା ଲୋକମାନଙ୍କ ପାଇଁ ଲାଗି ରହନ୍ତି, ପ୍ରାୟ ସମ୍ପୂର୍ଣ୍ଣ ମଗ୍ନ ବିଶିଷ୍ଟ ଲୋକମାନଙ୍କ ପାଇଁ। ମଗ୍ନର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ବ୍ୟକ୍ତିଗତ ପ୍ରାର୍ଥନାର ସମୟ ଜଣା ପଡିବ ନାହିଁ। ପ୍ରାର୍ଥନା ସରିଲେ ଆଖି ଖୋଲିବାକୁ ଇଚ୍ଛା ହେବ ନାହିଁ। ଆପଣଙ୍କର ଆଖିରୁ ପାଣି ନ ଝରି ରହିବ ନାହିଁ ବିନା କାରଣରେ। ମଗ୍ନକୁ ଏତିକି ମୁଁ କହୁନି ଆଜ୍ଞା, ବିବ୍ଲିକାଲ କହିବାର ଅଛି। ମଗ୍ନ ସ୍ତରକୁ ଆମେ ଯାଇନାହୁଁ କି ପ୍ରଚାର ବି ହେଇନାହିଁ। ଯିହିଜିକଲ କହିଲେ, ପ୍ରାଚୀନମାନଙ୍କ ସଙ୍ଗରେ ଦିନେ ବସିବା ବେଳେ ପରମେଶ୍ୱରଙ୍କ ଆତ୍ମା ମତେ ଉପରକୁ ଉଠେଇ ନେଇଗଲେ। କିନ୍ତୁ ବସିଛନ୍ତି, ଲୋକମାନଙ୍କ ସାଙ୍ଗରେ ବସିଛନ୍ତି, ଉଠାଇ ନେଲେ ମସ୍ତକର କେଶ ଧରି। ପ୍ରିୟ ଭାଇ ଭଉଣୀମାନେ, ଏଇ ଚାନ୍ସକୁ ଆମକୁ ଯିବାକୁ ପଡିବ ପ୍ରଭୁଙ୍କ ସହିତ ଏକ ଅଙ୍ଗ ହେବା ପାଇଁ, ତାଙ୍କ ସଙ୍ଗରେ ମିଶିଯିବା ପାଇଁ। ସମୟ ନଷ୍ଟ କରିବା ନାହିଁ। ଏସବୁ ବାହ୍ୟ ରୂପରେଖରେ, ଏସବୁ ପଟୁଆରେ କେବେ ସମ୍ଭବ ନୁହଁ। ନିଜକୁ ସମର୍ପଣ କରିବାର ଅଛି, ଦେବାର ଅଛି ଯେ ସଂଯୁକ୍ତ ତାଙ୍କ ସାଙ୍ଗରେ। ଜୟ ପ୍ରଭୁ। ଏକ, ଆଜି ମୁଁ ବେଶୀ କହିବିନି। ଦୁଇ ହଉଛି ତାଙ୍କ ବାକ୍ୟ ସଙ୍ଗରେ ସଂଯୁକ୍ତ। ହିତୋପଦେଶ 22 ପର୍ବର 18 ପଦ, 17 18 ଆଜ୍ଞା, ହଁ, ଠିକ ଅଛି। ହଁ, 17 ତ, 17 ପଢୁଛୁ। ତୁମ୍ଭେ ଆପଣା କର୍ଣ୍ଣ ଡେରି ଜ୍ଞାନୀ ମାନଙ୍କର ନା ଜ୍ଞାନ ମାନଙ୍କର? ପଢ, ପଢ, ପଢ। ହଁ, ହୃଦୟରେ ରଖିଲେ, ହଁ, ହେଲେ ଯେଉଁ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କର ଓଠର ସହିତ ସଂଯୁକ୍ତ ଯଦି ହେବ, ତେବେ ଆହ୍ଲାଦଜନକ ହେବ। Praise the Lord. Hallelujah. ଶକ୍ତିଯୁକ୍ତ ହେବେ ଆପଣମାନେ ଯେବେ ଈଶ୍ୱରଙ୍କ ଜ୍ଞାନର ବାକ୍ୟ ଆପଣଙ୍କ ଓଠକୁ ମିଠା ମିଠା ଲାଗୁଥିବ, ଓଠ ଚାଟୁଥିବେ। ସ୍ୱାଦ ଖାଦ୍ୟ ଖାଇଲେ ଓଠ ଚାଟନ୍ତି ନା? ମୁଁ ମଧ୍ୟ ଚାଟେ। Praise the Lord. ପ୍ରଭୁଙ୍କ ଜ୍ଞାନର ବାକ୍ୟ ସ୍ୱତନ୍ତ୍ର ବାକ୍ୟ ଏ। ବାଇବଲ ପଢିବା ଉପରେ ଯୋଉଟା ଆପଣଙ୍କ ପାଇଁ ଉଦ୍ଦିଷ୍ଟ, ଯୋଉଟା ଦିଆଯାଉଛି ଆପଣଙ୍କୁ, ତାହା ଯୋଉଟା ଆମକୁ ଦିଆଯାଉ ନ ଯାଉ ସେଇଟା ପଢିବାର ଅଛି, ଅଲଗା କଥା। କିନ୍ତୁ ଯୋଉ ଅଂଶ ଆପଣଙ୍କୁ ପ୍ରଭୁ ଦେଖାଉଛନ୍ତି, ଚଖାଉଛନ୍ତି, ସେଇଟା ହଉଛି ସଂଯୁକ୍ତ ହେଉ ଓଷ୍ଠାଧରରେ। ଦ୍ୱିତୀୟ ସଂଯୁକ୍ତ। Praise the Lord. ତୃତୀୟ ସଂଯୁକ୍ତ ପରସ୍ପର ମଧ୍ୟରେ। ନିହିମିୟା 11:36। ଗୋଟିଏ ବିଶ୍ୱାସୀ ମାନଙ୍କ ମଧ୍ୟରେ ଅନ୍ୟମାନେ।
ଆଉ ଯେଶୂୟରେ
Right. Praise the Lord. ଯୋଉ ଯୋଉ ଲୋକମାନେ ପରମେଶ୍ୱରଙ୍କ ଦ୍ୱାରା ପରିଚାଳିତ, ସେଇମାନଙ୍କ ସହିତ ସାଙ୍ଗ ହୁଅନ୍ତୁ, ସେଇମାନଙ୍କ ସହିତ ମିଳନ ହୁଅନ୍ତୁ।
କପଟୀ ମାନଙ୍କ ସଙ୍ଗେ ମିଳନ ହୁଅନ୍ତୁ ନାହିଁ। ଦୁରାଚାରୀ କପଟୀ ମାନଙ୍କ ସଙ୍ଗେ ମିଳନ ହୁଅନ୍ତୁ ନାହିଁ, ସାଙ୍ଗ ହୁଅନ୍ତୁ ନାହିଁ। ଦରକାର ପଡ଼େ ସେମାନଙ୍କୁ ନମସ୍କାର ବି କରିବାକୁ ହେବ। ଯଦି ସିଧା ସିଧା ଚାଲିବାକୁ ଚାହୁଁଛନ୍ତି, ଆଡଜଷ୍ଟ। ଏଇ ଶକ୍ତି କାର୍ଯ୍ୟ ନ କଲେ ଆପଣ ଆଡଜଷ୍ଟ ହେବାକୁ ବାଧ୍ୟ। ଶକ୍ତି ଯଦି କାର୍ଯ୍ୟ କରୁଛି, ଶକ୍ତି ସାଙ୍ଗରେ ଯଦି ଆପଣ ଖାପ ଖୁଆଇ ଚାଲିବାକୁ ଅଛି, ସେପରି ଜୀବନ କାଟିବାର ଅଛି।
ତେଣୁ ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗରେ ପ୍ରିୟ ଭାଇ ଭଉଣୀମାନେ ମିଳନ ହେଉ, ସଂଯୁକ୍ତ ହେଉ, ଏକ କଥା କହି, ଏକ ବିଚାରରେ, ଏକ ଭାବରେ ସମ୍ମିଳିତ ହେଉ।
ଜୟ ପ୍ରଭୁ। ଶୁଣନ୍ତୁ, କଲସୀ 1 ପର୍ବର 20ରେ। ଜୟ ଜୟ ହାଲେଲୁୟା। କରି ବେଶ। କୋଉଥିପାଇଁ ସେ ରକ୍ତ ଦେଲେ? ସମସ୍ତଙ୍କର ମିଳନ ଦରକାର। ଯେତିକି ଆମେ
ଚାରିଆଡ଼େ ଅଛୁ
ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ସାଧାରଣ ଛୋଟିଆ ମିଳନ ନଥାଉ, ହେଇପାରିବ ନାହିଁ, କେବେ ହେଇପାରିବ ନାହିଁ। ଯଦି ହେବାକୁ ଆଉ ଜବରଦସ୍ତ କରୁଛୁ, ଏକଦମ ଠକାମି, ଏକଦମ ମିଛ। ସେମାନେ ପୁଲପିଟକୁ ଯିବା କଥା ନାହିଁ, ମାଫ ଖେଳିବା କଥା ନାହିଁ। ଆପଣମାନେ ସାର୍ମାନେ ସେମାନଙ୍କୁ ଚାନ୍ସ ଦେବା କଥା ନାହିଁ। ଦୂଷିତ ହବ ସବୁ, ପାଞ୍ଚ ହବ ସବୁ।
ଖାଣ୍ଟି ଖାଣ୍ଟି ସମର୍ପଣ, ସମର୍ପଣ, ସମସ୍ତଙ୍କ ମଧ୍ୟରେ ମିଳନ ଥାଉ।
କଲସୀ 2:2।
ମୋହର ଉଦ୍ଦେଶ୍ୟ ଏହି
ହେ ପ୍ରଭୁ।
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ।
କିଏ ଗୋଟେ ରହିଯାଉ ହେ।
ମୋହର ଉଦ୍ଦେଶ୍ୟ ଏହି, ଯେପରି ସେମାନଙ୍କ ହୃଦୟ ଉତ୍ସାହିତ ହୁଏ, ପୁଣି ସେମାନେ ଜ୍ଞାନର ପୂର୍ଣ୍ଣ ନିଶ୍ଚୟତା ରୂପ ସମସ୍ତ ଧନ ପ୍ରାପ୍ତ ହେବା ନିମନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, ତାହାଙ୍କୁ ଜାଣିବା ନିମନ୍ତେ ପରସ୍ପର ପ୍ରେମରେ ସଂଯୁକ୍ତ ହୁଅନ୍ତି।
ପ୍ରଭୁଙ୍କର, ପରମେଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଖ୍ରୀଷ୍ଟ, ତାଙ୍କୁ ଜାଣିବା ଜରୁରୀ। କେମିତି ଆଜ୍ଞା? ଯୀଶୁଙ୍କୁ ଫଲୋ କଲେ ପିତର, ଆନ୍ଦ୍ରିୟ, ଜୀବିକା ଛାଡ଼ି ତାଙ୍କ ପଛରେ ଅନାୟାସରେ ପଳେଇ ଆସିଲେ। ମଜ ତାଙ୍କ ପ୍ରେମ ରସେ ମନେ ନ ପାଞ୍ଚ କିଛି। କଳା ପାପର କଳା ପଲକ ମୂଳରୁ ଯିବ ପଛେ।
ଯେବେ ଆମେ ତାଙ୍କ ପ୍ରେମକୁ ଆସ୍ୱାଦନ କରୁ, ଚାଖୁ, ଜଗତରେ ଆପଣଙ୍କୁ ପାଗଳ ହେବାକୁ ପଡିବ, ସମର୍ପଣ ହେବାକୁ ପଡିବ। ପ୍ରିୟ ବାପା ମାନେ, ଏମିତି ଏମିତି ପ୍ରଭୁଙ୍କ ଲୋକ ହେବାର ସମ୍ଭାବନା ନୁହଁ।
ଜୟ ଜୟ ହାଲେଲୁୟା। ଅନେକ ଛାଡ଼ିବାକୁ ପଡ଼ିବ, ଅନେକ ପରିତ୍ୟାଗ କରିବାକୁ ପଡ଼ିବ।
ନହେଲେ ପ୍ରଭୁଙ୍କ ସଙ୍ଗେ ସଂଯୁକ୍ତ ହେଇପାରିବେ ନାହିଁ, ତାଙ୍କୁ ଜାଣିପାରିବେ ନାହିଁ। ତାଙ୍କୁ ଜାଣିବା ପାଇଁ
ପ୍ରେମରେ ସଂଯୁକ୍ତ ହେଲେ ଯାଇ ହେବ। ସଂଯୁକ୍ତ ନଥାଇ, ପ୍ରେମରେ ମିଳନ ନଥାଇ ଆପଣ ଜାଣିପାରିବେନି ତାକୁ, ପରଦା ପଡ଼ିଯିବ। ବାଇବଲ ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ପଢୁଛନ୍ତି। କାହା କାହା ବାଇବଲ ଟିକେ ମୁଁ ଧରିପାରୁନି। ସବୁ ଠିକ। ଆମୂଳ ଚୂଳ ଗାର ହେଲେ ଡିଫରେନ୍ସ କଣ କରିବେ, ମୁଁ କିଛି ବୁଝିପାରୁନି। କେତେ କଲେ ମଧ୍ୟ ପ୍ରେମରେ ସଂଯୁକ୍ତ ହେଲେ ହିଁ ଏଇଟା ଦିଆହବ। ଏ ଅଧିକାର ଆପଣ ଆସିବେ।
ନିର୍ଦ୍ୱନ୍ଦ୍ୱରେ
ଆପଣଙ୍କୁ ଏତିକି ବିଶ୍ୱାସୀ ବିଶ୍ୱାସୀ ମଧ୍ୟରେ ସଂଯୁକ୍ତ, ବାକ୍ୟରେ ସଂଯୁକ୍ତ, ପରମେଶ୍ୱରଙ୍କ ଦତ୍ତ ବାକ୍ୟରେ। ବାଇବଲରେ ବୋଲି ମୁଁ କହୁନି। ବାଇବଲ ସର୍ବସାଧାରଣ ସବୁ ପୁସ୍ତକ ପଢିବାଟା ଅଲଗା ଅଛି। ପ୍ରଭୁ ଆପଣଙ୍କୁ ଯୋଉ ଆପଣଙ୍କ ଲାଇନ ପାଇଁ, ଆପଣଙ୍କ ରୁଟ୍ ପାଇଁ ଯୋଉ ସବୁ ବାକ୍ୟ ଦେଇଛନ୍ତି, ସେଇଟା ଅଛି, ସେଇଟା ଆମ ଓଠ ସହିତ ସଂଯୁକ୍ତ ଅଛି, ଆପଣଙ୍କୁ ତିଆରି କରିବ, ସ୍ୱତନ୍ତ୍ର କରି ବନେଇବ ଆପଣଙ୍କୁ। ନହେଲେ ଯୁଗ ସରିଯିବ, ଆମେ ଆଉ କିଛି ଆଗକୁ ଯାଇପାରୁଛୁ ନା ପଛକୁ। ସବୁ ସମୟ ନଷ୍ଟ ହେଇଗଲାଣି। ପରମେଶ୍ୱରଙ୍କ ସହିତ ସଂଯୁକ୍ତ, ବିଶ୍ୱାସୀମାନଙ୍କର ସହିତ ସଂଯୁକ୍ତ, ତାଙ୍କ ବାକ୍ୟ ସହିତ। ପ୍ରଭୁଙ୍କର ଲୋକମାନଙ୍କ ପାଇଁ ବିବାଦ ଭାଙ୍ଗିବା ପାଇଁ, ଅମିଳନ ଭାଙ୍ଗିବା ପାଇଁ, ଅପ୍ରେମ ଭାଙ୍ଗିବା ପାଇଁ ବରଂ ଲେଖା ଅଛି, କିଛି କଥା ଅଛି। କିନ୍ତୁ ହିତୋପଦେଶ 3:13ରେ ଗୋଟେ କଥା ଅଛି। 30 ଆଉ ବିରୋଧୀ ହେବାର ଅଛି, କିନ୍ତୁ ଅକାରଣେ ନୁହେଁ। ନହେଲେ ଶୈତାନ ହାବୁଡ଼ରେ ପଡ଼ିବାର ଚାନ୍ସ ଅଛି। ବିରୋଧୀ ହେବା ଅଛି। ପ୍ରମାଣ ଅଛି, ପରମେଶ୍ୱରଙ୍କ ଲୋକ ଜଗତର ବିରୋଧୀ, ଅଧର୍ମର ବିରୋଧୀ, ପୁରା ତୀବ୍ର ଭାବରେ। ଜୟ ପ୍ରଭୁ। କିନ୍ତୁ ବିନା କାରଣରେ ନୁହେଁ। ଆସନ୍ତୁ, ସେ କହିଲେ, ମୁଁ ବିନୟ କରୁଅଛି, ଏକ କଥା କୁହ, ଏକ ବିଚାରରେ, ଏକ ମନରେ ସମ୍ମିଳିତ, ତୁମ୍ଭମାନଙ୍କ ମଧ୍ୟରେ ବିବାଦ ନଥାଉ। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବାପା ମା ମାନେ, ପ୍ରଭୁଙ୍କ ଠାରେ ଗୋଟିଏ ମିନିଟ ରଖିବା, ଗୋଟିଏ ମିନିଟ। ପ୍ରଭୁଙ୍କ ଦିନ ସେମାନଙ୍କ ଗୋଟିଏ ମିନିଟ ମୁଁ ହାତ ଯୋଡ଼ୁଛି ଆପଣମାନଙ୍କୁ। ପ୍ରଭୁଙ୍କ ସେବା କରିବା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଉପାସନା କରିବା, ପ୍ରଭୁଙ୍କ ଠାରେ ନିଜକୁ ରଖିବା, ସମର୍ପଣ କରିବା। ଜୟ ହାଲେଲୁୟା। ସମସ୍ତଙ୍କୁ ନିବେଦନ କରୁଛି, ମୋର ସ୍ୱାର୍ଥ ନୁହଁ। ଏଠି ଆମେ ସ୍ୱତନ୍ତ୍ର ଅନୁଭବ, ନୂଆ ଅନୁଭବ କରି ଯିବା ପାଇଁ ରେଡି ହେବା ଦରକାର। ଯାହା ଆଗରୁ ଥିଲା ତା ନୁହଁ, ଆହୁରି ଆହୁରି ନୂଆ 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 ଅନୁଭବ ଧରିକି ଘରକୁ ଯିବା। ପ୍ରଭୁ ଢାଳି ଦେବାକୁ ଚାହୁଁଛନ୍ତି ନୂଆ ଅନୁଭବ ସବୁ ସବୁବେଳେ ପାଇଁ। ତାଙ୍କର ଦ୍ୱାର ମୁକ୍ତ ଅଛି ତାଙ୍କ ଲୋକମାନଙ୍କ। ଜୟ ହାଲେଲୁୟା। ଚାହା ଚାହା ବନ୍ଧୁ ଥରେ ସେ କାଲବରୀ କ୍ରୁଶ ପ୍ରତି ଝଟତି ଚାହିଁ ଦେଲେ ଦମ୍ଭ ଭାଙ୍ଗୁଛି ତରଳି ଯାଏ ଚମକି ଛାତି ଚାହିଁ ଦେଲେ, ଚାହିଁ ଦେଲେ, ଚାହିଁ ଦେଲେ ହୃଦୟ
ଦମ୍ଭ ଭାଙ୍ଗୁଛି, ତରଳି ଯାଏ ଚମକି ଛାତି।